ସମସ୍ତଙ୍କୁ ଶୁଭ ସକାଳ ଏବଂ କିଛି ଗୁରୁତ୍ୱପୂର୍ଣ୍ଣ ଶିକ୍ଷାଭିତ୍ତିକ ଖବର ସହିତ ଆମ ୟୁଟ୍ୟୁବ୍ ଚ୍ୟାନେଲ ଶିକ୍ଷା ପ୍ରୟାସକୁ ସ୍ୱାଗତ। ଆପଣମାନେ ଦେଖିପାରୁଥିବେ, 3 ପଇସା ବଢ଼ିଲା ମଧ୍ୟାହ୍ନ ଭୋଜନର ଦର। ପ୍ରାଥମିକରେ 5 ଟଙ୍କା 42ରୁ 5 ଟଙ୍କା 45 ପଇସା ହେଲା। ଉଚ୍ଚ ପ୍ରାଥମିକରେ 8 ଟଙ୍କା 10 ପଇସାରୁ 8 ଟଙ୍କା 17 ପଇସା ହେଲା, 7 ପଇସା ବଢ଼ିଲା। ଏହା ଲାଗୁ ହେବ କେବେଠୁ ନା ଏଇ ମାସ ଅକ୍ଟୋବର 1 ତାରିଖରୁ ଲାଗୁ ହେବ। ଦେଖନ୍ତୁ, ଯେହେତୁ ଇଏ ଯଥେଷ୍ଟ ନୁହେଁ ପିଲାମାନଙ୍କୁ ଉନ୍ନତମାନର ବା ସୁଷମ ଖାଦ୍ୟ ଯୋଗାଇବା ପାଇଁ, ତେଣୁ ଅଧିକ ବଢ଼ାଇବା ପାଇଁ ଶିକ୍ଷକ ସଂଘର ଦାବି ଜୋରଦାର ଚାଲିଛି। ଏସବୁ ସମ୍ପର୍କରେ ଆଜିର ଏହି ଖବରଟି ଅଛି। ଆପଣମାନେ ଦେଖିପାରୁଥିବେ। ଆପଣମାନେ ଦେଖନ୍ତୁ, ଦୀର୍ଘ 2 ବର୍ଷ ପରେ ସରକାର ପିଏମ୍ ପୋଷଣ ଯୋଜନାରେ ମଧ୍ୟାହ୍ନ ଭୋଜନ ବାବଦ ଅର୍ଥକୁ ମାତ୍ର 9.6% ବୃଦ୍ଧି କରିଛନ୍ତି। ଏଇ ଯାହା ବୃଦ୍ଧି ହେଇଛି, ଏଇଟା ହେଉଛି 9.6%। କେନ୍ଦ୍ର ମଧ୍ୟ ଏହା ଜାରି କରିଛନ୍ତି ଲେଟର। ସେ ଲେଟର ମୁଁ ଆପଣମାନଙ୍କୁ ଦେଖେଇବି। ଏବଂ ସେ ଦେଖିପାରୁଥିବେ, ଉତ୍ତର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକରେ ମଧ୍ୟାହ୍ନ ଭୋଜନ ବାବଦ ଅର୍ଥକୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅନୁପାତ ରହୁଛି 90:10, ରାଇଟ୍, 90:10 ରହିଛି। ଅନ୍ୟାନ୍ୟ ରାଜ୍ୟ ଓ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ଦିଲ୍ଲୀ ଓ ପୁଡୁଚେରୀରେ ମଧ୍ୟାହ୍ନ ଭୋଜନ ବାବଦକୁ କେନ୍ଦ୍ର 60% ଏବଂ ରାଜ୍ୟ 40% ଖର୍ଚ୍ଚ ଦେବେ। ଆପଣମାନେ ଦେଖିପାରୁଥିବେ କେନ୍ଦ୍ର କେତେ ଦେଉଛି ଏବଂ ରାଜ୍ୟ କେତେ ପ୍ରତିଶତ ରହୁଛି। ତେଣୁ ଅନ୍ୟ ସମସ୍ତ କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକୁ କେନ୍ଦ୍ର ସରକାର ମଧ୍ୟାହ୍ନ ଭୋଜନ ବାବଦକୁ ସମସ୍ତ ଖର୍ଚ୍ଚ ଦେବେ। ଦେଖନ୍ତୁ, ସମସ୍ତ ଖର୍ଚ୍ଚ ଦେବେ କୋଉଠି ଅନ୍ୟ ଯେଉଁ କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକ ଆପଣମାନଙ୍କର ରହିଲା। ତେଣୁ ମଧ୍ୟାହ୍ନ ଭୋଜନକୁ ଯେତିକି ଟଙ୍କା ମିଳିବ, ସେଥିରେ ପିଲାଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇବା ସମ୍ଭବପର ନୁହେଁ, ଯାହା ଆପଣମାନେ ଜାଣିଛନ୍ତି। ଅଣ୍ଡା ଗୋଟାକୁ ଆପଣମାନେ ଜାଣିଛନ୍ତି 7 ଟଙ୍କା ବିକ୍ରି ହୋଇଥିଲା ବେଳେ ପ୍ରାଥମିକ ପିଲାଙ୍କୁ ମିଳିବ ମିଲ୍ ପିଛା ଜମା 5 ଟଙ୍କା 45 ପଇସା। ତେଣୁ ଏଥିରେ କେତେଟା ଅଣ୍ଡା ହେବ ଆଉ କେତେ ଟଙ୍କାରେ ମସଲା କିଣା ହେବ? ସେମିତି ଡାଲି ଓ ସୋୟାବିନର ଯାହା ଦର, ସେହି ହିସାବରେ ପିଲାଙ୍କୁ ଉତ୍ତମ ମାନର ଖାଦ୍ୟ ମିଳିପାରିବ ନାହିଁ। ଅନ୍ୟପକ୍ଷରେ ମଧ୍ୟାହ୍ନ ଭୋଜନ ବାବଦ ଅର୍ଥ ମାତ୍ର 3 ପଇସା ଓ 7 ପଇସା ବଢ଼ିବା ନେଇ ପ୍ରଶ୍ନ ଉଠାଇଛନ୍ତି ଶିକ୍ଷକ ଯେ ଦରଦାମ ଯେଉଁ ହାରରେ ବୃଦ୍ଧି ହେଇଛି, ଏଠି ମଧ୍ୟାହ୍ନ ଭୋଜନ ଖର୍ଚ୍ଚ ସେଇ ଦରରେ ବୃଦ୍ଧି ପାଉନାହିଁ। ତେଣୁ ସଂଘର ସଭାପତି ବ୍ରହ୍ମାନନ୍ଦ ମହାରଣା, ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ସଂଘର ସଭାପତି ଦାବି ଉପସ୍ଥାପନ କରିଛନ୍ତି। ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖି ନିଅନ୍ତୁ। ଇଏ ରହୁଛି ଆପଣମାନଙ୍କର Government of India, Ministry of Education, Department of School and Education and ଲିଟରାସିର letter ରହୁଛି, ଯେଉଁଟା ସମସ୍ତ ପ୍ରିନ୍ସିପାଲ ସେକ୍ରେଟାରୀ ଷ୍ଟେଟ୍ର, education secretary, nodal department of all the states ମାନଙ୍କ ପାଖକୁ ଆପଣଙ୍କର ଲେଟର ହେଇଛି ରିଭିଜନ୍ ଅଫ୍ ମ୍ୟାଟେରିଆଲ କଷ୍ଟ ଉପରେ। ଆପଣମାନେ ଦେଖିପାରୁଥିବେ, 9.6% ବୃଦ୍ଧି ପାଇଁ ଲେଟରଟି କରାଯାଇଛି। ଆପଣମାନେ ଦେଖିପାରୁଥିବେ, ଲେଟରଟି ଅଲରେଡ଼ି ମୁଁ ଆପଣମାନଙ୍କ ସହିତ ସେୟାର କରିଛି, ଆପଣମାନେ ଦେଖିଥିବେ। ଯେଉଁମାନେ ଏ ଲେଟର ପାଇବାକୁ ଚାହୁଁଛନ୍ତି, ସେମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ସେଠି ଆପଣମାନେ ଆଭେଲେବୁଲ୍ କରିପାରିବେ। ଏବଂ ଯେଉଁମାନେ ଆମ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ଏଭଳି ଅପଡେଟେଡ୍ ନ୍ୟୁଜ୍ ସହିତ ଏଜୁକେସନାଲ୍ ଭିଡ଼ିଓଜ୍ ପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ ଆପଣମାନେ କରିଦେବେ। ଏବଂ ଯଦି ଆମ ଭିଡ଼ିଓ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହୁଛି, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିଦେବେ। ଆପଣମାନେ ଦେଖିପାରୁଥିବେ, ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ଓଡ଼ିଶାଙ୍କ ତରଫରୁ ଏଇ ଦାବିପତ୍ରଟି ଦିଆଯାଇଛି ସରକାରଙ୍କୁ। ଆପଣମାନେ ଦେଖିପାରୁଥିବେ, ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ପୁଷ୍ଟିକର ଖାଦ୍ୟ ଖାଇବେ, ମାନସିକ ଶାରୀରିକ ଭାବେ ସୁସ୍ଥ ରହି ଭଲ ପାଠ ପଢ଼ିବା ପାଇଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କର ସହଭାଗିତାରେ ଏକମରୁ ଅଷ୍ଟମ ଶ୍ରେଣୀ ବିଶିଷ୍ଟ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଯୋଜନା ବା ପିଏମ୍ ପୋଷଣ ଯୋଜନା ରହିଛି। କିନ୍ତୁ ଏହି ଯୋଜନା ଏବେ ବାଟବଣା ହେବାରେ ଲାଗିଛି। ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ ମାତ୍ର ମୁଁ ଆପଣମାନଙ୍କୁ କହିସାରିଛି। ତେଣୁ ଯେତିକି ପଇସା ଦିଆଯାଉଛି, ସେତିକି ପଇସା ଟଙ୍କାରେ ବା ଶିକ୍ଷକମାନଙ୍କ ପକ୍ଷେ ଖାଦ୍ୟ ଦେବାକୁ କଷ୍ଟକର ହେଇପଡ଼ୁଛି। ତେଣୁ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ବାରମ୍ବାର ଦାବି ଫଳରେ ସରକାର ଛାତ୍ରଛାତ୍ରୀମାନଙ୍କ ମଧ୍ୟାହ୍ନ ଭୋଜନ ପାଇଁ ନୂଆ ବର୍ଦ୍ଧିତ ଦର ଧାର୍ଯ୍ୟ କରିଛନ୍ତି, ଯାହା ସମୁଦ୍ରକୁ ଶଙ୍ଖେ ବୋଲି ସଭାପତି କହିଛନ୍ତି। ତେଣୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ ଯାହା ବି ଯେଉଁ ଦର ଧାର୍ଯ୍ୟ କରାଯାଇଛି, ତାକୁ 10 ଟଙ୍କାରୁ ଅଧିକ। ଦେଖନ୍ତୁ, ଅନ୍ୟ ରାଜ୍ୟ ସରକାର ଛାତ୍ରଛାତ୍ରୀମାନଙ୍କ ପାଇଁ ଜଳଖିଆ ପାଇଁ 10 ଟଙ୍କାରୁ ଉର୍ଦ୍ଧ୍ୱ ଖର୍ଚ୍ଚ କରୁଥିଲା ବେଳେ ଆମ ରାଜ୍ୟ ସରକାର ପିଲାଙ୍କ ମଧ୍ୟାହ୍ନ ଭୋଜନ ପାଇଁ କମ୍ ଖର୍ଚ୍ଚ କରୁଛନ୍ତି। ତ ସ୍ପଷ୍ଟ ହେଉଛି କି ସରକାର ଜାଣିଶୁଣି ପିଲାମାନଙ୍କୁ ଶାରୀରିକ, ମାନସିକ ଓ ବୌଦ୍ଧିକ ଅନଗ୍ରସର କରିବାକୁ ଚାହୁଁଛନ୍ତି। ଆଜିକା ସମୟରେ ରନ୍ଧନ ସାମଗ୍ରୀର ଦର ହୁ ହୁ ହୋଇ ବଢ଼ୁଥିଲା ବେଳେ ରାଜ୍ୟ ସରକାର କେଉଁ ମୂଲ୍ୟସୂଚୀ ଆଧାରରେ ମଧ୍ୟାହ୍ନ ଭୋଜନର ନୂଆ ଦର ଧାର୍ଯ୍ୟ କରିଛନ୍ତି, ତାକୁ ସର୍ବସାଧାରଣରେ ପ୍ରକାଶ କରିବାକୁ ସଂଘ ଦାବି କରିଛି। ପିଲାମାନଙ୍କ ହିତ ଦୃଷ୍ଟିରୁ ସରକାର ତାର ନିଷ୍ପତ୍ତିକୁ ପୁନଃ ବିଚାର କରି ନୂତନ ଦର ଧାର୍ଯ୍ୟ କରିବାରୁ ପିଷ୍ଟାର ସାଧାରଣ ସମ୍ପାଦକ ଏଠି ପ୍ରକାଶ କରିଛନ୍ତି। ତେଣୁ ନିଶ୍ଚିତ ଭାବେ ଏଇ ଦାବିଟି ସ୍ୱାଗତ ଯୋଗ୍ୟ ଅଟେ। ସରକାର ତୁରନ୍ତ ଏହାକୁ ବୃଦ୍ଧି କରିବା ଆବଶ୍ୟକ।
ପିଲାମାନଙ୍କର ଶାରୀରିକ ମାନସିକ ଦକ୍ଷତା ବୃଦ୍ଧି ବିକାଶ ନିମନ୍ତେ। ତେଣୁ ଆପଣ ଦେଖିନିଅନ୍ତୁ, Board of Secondary Education Odisha Cuttack ତରଫରୁ ଏହି ଗୁରୁତ୍ୱପୂର୍ଣ୍ଣ ଲେଟରଟି କରାଯାଇଛି। ଦେଖନ୍ତୁ, ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରମାନଙ୍କ ପାଖକୁ। ଦେଖନ୍ତୁ, ଯେଉଁ ଥାର୍ଡ଼ ଲାଙ୍ଗୁଏଜ, ପିଲାମାନଙ୍କର ଯେଉଁ ତୃତୀୟ ଲାଙ୍ଗୁଏଜ ଥିଲା, ତାକୁ ପରିବର୍ତ୍ତନ ଯଦି ପିଲାମାନେ ଚାହୁଁଛନ୍ତି, ତେଣୁ ସ୍କୁଲ ପୁଣି ଥରେ ପରିବର୍ତ୍ତନ କରିପାରିବେ ଯଦି ସେଥିରେ ତ୍ରୁଟି ଅଛି। ତେଣୁ ଶେଷ ସୁଯୋଗ ଦିଆଯାଇଛି। ଆପଣମାନେ ଦେଖିପାରୁଥିବେ, ନବମ କ୍ଲାସର ଥାର୍ଡ଼ ଲାଙ୍ଗୁଏଜର ସବଜେକ୍ଟ ଦେଖନ୍ତୁ, ଫାର୍ଷ୍ଟ ଲାଙ୍ଗୁଏଜ, ସେକେଣ୍ଡ ଲାଙ୍ଗୁଏଜ ଆଉ ଥାର୍ଡ଼ ଲାଙ୍ଗୁଏଜ, ଏ ତିନିଟା ଯାକର ସବଜେକ୍ଟ ପରିବର୍ତ୍ତନ କରିହେବ। ସମୟ ଦିଆଯାଇଛି 10 ତାରିଖରୁ 14 ତାରିଖ ନବମ କ୍ଲାସର ଏବଂ 10ମ କ୍ଲାସର ସମୟ ଦିଆଯାଇଛି 10 ତାରିଖରୁ 17 ତାରିଖ। ତେଣୁ ପରବର୍ତ୍ତୀ ସମୟରେ ଆଉ ଚେଞ୍ଜ କରାଯାଇପାରିବନି ସବଜେକ୍ଟରେ। ତେଣୁ you are requested to communicate the above instruction to all headmaster and all concerned of your district to contact the respective zonal office with relevant document. ଯଦି କୌଣସି ସ୍କୁଲ ଏହାର ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତେଣୁ ଜୋନାଲ ଅଫିସ ସହିତ ଯୋଗାଯୋଗ କରି ମଡିଫିକେସନ୍ ଯଥାଶୀଘ୍ର କରିନିଅନ୍ତୁ। ଏଇ ଡେଡଲାଇନ୍ ପରେ ଫର୍ଦର ଆପଣମାନଙ୍କୁ ଡେଡଲାଇନ୍ ଦିଆଯିବନି। ତେଣୁ ଏ ଥିଲା ଶିକ୍ଷା ପ୍ରୟାସରେ ଆଜି ଗୁରୁତ୍ୱପୂର୍ଣ୍ଣ ଶିକ୍ଷାଭିତ୍ତିକ ଖବର। ତେଣୁ ଏଇଭଳି ଶିକ୍ଷାଭିତ୍ତିକ ଖବର ସହିତ ଏବଂ ଏଜୁକେସନାଲ ଭିଡ଼ିଓସ୍ ପାଇଁ ଯଦି ଆପଣମାନେ ଆମ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ତେବେ ନିଶ୍ଚିତ ଭାବେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଭିଡ଼ିଓ ଆପଣମାନଙ୍କ ପାଇଁ ଇଫେକ୍ଟିଭ୍ ହେଉଛି, ତେଣୁ ଗୋଟେ ଲାଇକ୍ କରିନିଅନ୍ତୁ। ରହୁଛି, ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।